ମୋତେ ଜଣେ କମେଣ୍ଟ କରିଛନ୍ତି ରାତିରେ କି ନାଇଁ, ଭଲ କମେଣ୍ଟ କରିଛନ୍ତି, କିଛି ଖରାପ କମେଣ୍ଟ କରିନାହାନ୍ତି। ସେ କହୁଛନ୍ତି କି ଯଦି ଆପଣଙ୍କର ଫେମସ୍ ହେବାର ଅଛି, ଦେନ୍ ବ୍ଲଗ୍ସ ୟା ଫିର୍ ରିଲ୍ସ କରନ୍ତୁ, ଯାଇକି ଫେମସ୍ ହୁଅନ୍ତୁ। ଫେମସ୍ କଥାରେ ମୁଁ ତାଙ୍କୁ କହିବା ପାଇଁ ଚାହୁଁଛି, ମୋ ପାଖରେ ଅଲରେଡ଼ି ଏତିକି ଜିନିଷ ଅଛି, ହିନ୍ଦୀରେ ଚ୍ୟାନେଲ୍ସ ଅଛି, ଦୁଇ ଦୁଇଟା ଚ୍ୟାନେଲ୍ସ ମିଲିୟନ୍ସରେ ଫଲୋଅର୍ ଅଛନ୍ତି। ମୁଁ ଏଠି କେଉଁ ଭିଡ଼ିଓରେ ଗୋଟେ ଦେଖେଇ ବି ଥିଲି, ଠିକ୍ ଅଛି। ତ ମୋ ପାଖରେ ପବ୍ଲିସିଟି ହେବା ପାଇଁ ୟା ଫିର୍ ଫେମସ୍ ହେବା ପାଇଁ କୌଣସି ଦରକାର ନାହିଁ। ମୁଁ ପାଗଳ ନୁହଁ କି 915K ଆଉ 300Kର ଚ୍ୟାନେଲ୍, 250Kର ଚ୍ୟାନେଲ୍, ଦୁଇଟା ମନିଟାଇଜ୍ ଚ୍ୟାନେଲ୍କୁ ଛାଡ଼ିକି ଆସିକି, ସେଠି ପଇସା ରୋଜଗାର ହୁଏ, ଛାଡ଼ିକି ଆସିକି ମୁଁ ଏଠି ଓଡ଼ିଶାରେ 600 ସବସ୍କ୍ରାଇବର ଥିବା ପିଲାଙ୍କୁ ପାଇଁ ଲଢ଼ୁଛି ଆଉ ସରକାରଙ୍କ ଏଗନେଷ୍ଟରେ ଆବାଜ ଉଠାଉଛି। ତ ଆପଣ ଜାଣିଛନ୍ତି, ସରକାରଙ୍କ ଏଗନେଷ୍ଟରେ ଯଦି ଆପଣ ଆବାଜ ଉଠେଇବେ, ଭିଡ଼ିଓ ଭାଇରାଲ୍ ହେଲା, ସେଥିରେ ଆପଣ ଆରେଷ୍ଟ ହେବାରେ ବି ସେଥିରେ ଥାଏ କି ହଁ, କାହିଁକିନା ସରକାର କିଛି ବି କରିପାରିବେ, ସେମାନଙ୍କର ପାୱାର ଅଛି ହାତରେ। But I don't care. ମୁଁ ଏଠି ଆସିଛି ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ଆପଣମାନଙ୍କ ଭଳିଆ ଯୁବପିଢ଼ିଙ୍କ ପାଇଁ ଫାଇଟ୍ କରିବା ପାଇଁ। ମୁଁ ଡିସାଇଡ଼୍ କରିଛି ତ ଫାଇଟ୍ କରିବି, ମୋତେ କେହି ଷ୍ଟେପ୍ ବ୍ୟାକ୍ କରିପାରିବାନି, କାହିଁକିନା ୱାନ୍ସ we decide, ବାସ୍ ସେଇଠି ଫାଇନାଲ୍। ଡିସାଇଡ଼୍ କରିଦେଲୁ ମାନେ କରିଦେଲୁ। ସୋ ଭାଇ, ନା ମୋର ଫେମସ୍ ହେବାର ଅଛି। ଆପଣ ଯଦି ଭାବୁଛନ୍ତି ଜଣେ 900K, 1 ମିଲିୟନର ଚ୍ୟାନେଲ୍ ଆଉ ଗୋଟେ ଅଲଗା ଚ୍ୟାନେଲ୍ ଛାଡ଼ିକି, ଦୁଇ ତିନିଟା ଚ୍ୟାନେଲ୍ ହିନ୍ଦୀରେ ଛାଡ଼ିକି, ଯେଉଁଥିରେ ତାର ଭଲ ଖାସା ପଇସା ଇନକମ୍ ହେଉଛି, 600, 600, ସରି, 600 ଓନ୍ଲି ସବସ୍କ୍ରାଇବରରେ, ଯେଉଁଥିରେ କି ଆପଣଙ୍କୁ ମନିଟାଇଜ୍ ହେବା ପାଇଁ ବି ହଜାର ହଜାର ସବସ୍କ୍ରାଇବର ଦରକାର, ଯେଉଁଥିରେ କି କୌଣସି ପଇସା ଇନକମ୍ ହେଉନି, ଆସିକି ସରକାରଙ୍କ ବିରୁଦ୍ଧରେ ଆପଣଙ୍କ ପାଇଁ ଲଢ଼ୁଛି, ଆଉ ଆପଣ କହୁଛନ୍ତି କି ଯଦି ଆପଣଙ୍କର ଫେମସ୍ ହେବାର ଅଛି ତାହେଲେ ଅଲଗା ଚ୍ୟାନେଲ୍କୁ ଯାଆନ୍ତୁ, ଦେନ୍ ଏଇଟା ଆପଣଙ୍କର ଦୁର୍ଭାଗ୍ୟ, ମୋର ଦୁର୍ଭାଗ୍ୟ, ମୁଁ ଜାଣିପାରୁନି। ବାକି ଯାହା ଆପଣ ଭାବିବେ।